ଆମର ସ୍ମୃତି ଆଟଲିଷ୍ଟ ଆମେ 50 ବର୍ଷର ମିନିମମଟା କ୍ରସ୍ କରୁ, ଯେତେବେଳକୁ ଆମକୁ ବୟସ ପାଖାପାଖି 65 ହେଇଥିବ, ସେତେବେଳେ ମଧ୍ୟ ଆଉଥରେ ଆମେ କରିବୁ, ସେ ଆଶା ମଧ୍ୟ ନିଶ୍ଚିତ ଅଛି। ଆଉ ମୁଁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆମର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ ମଧ୍ୟ 65 ବର୍ଷ ସେମିତି ଫିଟ୍ ଥାଆନ୍ତୁ, ସେମିତି ସ୍ମାର୍ଟ ଥାଆନ୍ତୁ, ସେମିତି ଗଲେ ହିରୋ ହେଇ ବୁଲୁଥାନ୍ତୁ। ଆଉ ପୁଣି ଥରେ ଆମେ ପୁଣି ଆଉ ଥରେ ପୁଣି ଗୋଲ୍ଡେନ ଜୁବଲି କରିବା। ଜୟନ୍ତ କୁମାର ଦାସ, 2000 ବ୍ୟାଚ୍ର ବନ୍ଧୁମିଳନ ଜଣେ ମୁଁ ମାତ୍ର ଛାତ୍ର। ଦେଖନ୍ତୁ, ଇଏ ଗୋଟେ ଅବିସ୍ମରଣୀୟ ଦିନ, କାହିଁକିନା ଆମେ ପାଖାପାଖି ଦେଖନ୍ତୁ 25 ବର୍ଷ ପରେ ସବୁ ସାଙ୍ଗମାନେ ଏକାଠି ହେଇଛେ। କାରଣ ସ୍କୁଲ ଲାଇଫ୍ ହେଲା ସବୁଠୁ ଜୀବନର ଅମୂଲ୍ୟ ସମୟ, ଯୋଉଟା କଟିଯାଇଛି ଆଉ ସେ ଟିକେ ଫେରିବନି। କିନ୍ତୁ ଆଜି ଆମେ ଚେଷ୍ଟା କରିବୁ ସେଇ ପୁରୁଣା ଦିନ, ସେଇ ପୁରୁଣା ସ୍ମୃତି, ସେଇ ପୁରୁଣା ସାଙ୍ଗ, ସେଇ ପୁରୁଣା ସ୍କୁଲ, ସେଇ ପୁରୁଣା ଖେଳ ପଡ଼ିଆ ଆଉ ପୁରୁଣା ଷ୍ଟେଜ ମଧ୍ୟ ଅଛି, ଯୋଉଠି ଆମେ ଏକାଠି ହେଇଛେ। ଇଏ ଗୋଟେ ଆମମାନେ ସମସ୍ତମାନଙ୍କ ପାଇଁ ଗୋଟେ ମାନେ ଅଭୁଲା ସ୍ମୃତି ହେଇକି ରହିବ। ଆଉ ଆମେ ମଧ୍ୟ ଆଶା କରୁଛୁ ଏଇ 25 ବର୍ଷର ଆଗାମୀ 50 ବର୍ଷ ମଧ୍ୟ ଆମେ କରୁ, ଆଉ ଏଇ ସେମ୍ ସ୍କୁଲରେ କରୁ, ଆଉ ସମସ୍ତେ ମଧ୍ୟ ଆମେ ଥାଉ, ଯୋଉଟାକି ଆମେ ଆମର ସ୍ମୃତି ଆଟଲିଷ୍ଟ ଆମେ 50 ବର୍ଷର ମିନିମମଟା କ୍ରସ୍ କରୁ, ଯେତେବେଳକୁ ଆମକୁ ବୟସ ପାଖାପାଖି 65 ହେଇଥିବ, ସେତେବେଳେ ମଧ୍ୟ ଆଉଥରେ ଆମେ କରିବୁ, ସେ ଆଶା ମଧ୍ୟ ନିଶ୍ଚିତ ଅଛି। ଆଉ ମୁଁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆମର ଯେତିକି ସାଙ୍ଗସାଥି ଅଛନ୍ତି ସମସ୍ତେ ମଧ୍ୟ 65 ବର୍ଷ ସେମିତି ଫିଟ୍ ଥାଆନ୍ତୁ, ସେମିତି ସ୍ମାର୍ଟ ଥାଆନ୍ତୁ, ସେମିତି ଗଲେ ହିରୋ ହେଇ ବୁଲୁଥାନ୍ତୁ। ଆଉ ପୁଣି ଥରେ ଆମେ ପୁଣି ଆଉ ଥରେ ପୁଣି ଗୋଲ୍ଡେନ ଜୁବଲି କରିବା। ଆମର ତ ପ୍ରତିବର୍ଷ ହଉଛି, କିନ୍ତୁ ଏତେ ସଂଖ୍ୟା ରହୁନି। ଆଜି ପ୍ରଥମ ଥର ପାଇଁ ବହୁ ଜାଗାରେ ବହୁତ ଆମ ସାଙ୍ଗମାନେ ଯୋଉମାନେ କି ପୁରୀ ବାହାରେ, ଓଡ଼ିଶା ବାହାରେ ରହୁଛନ୍ତି, ଇଭିନ୍ କି ଭାରତ ବାହାରେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ଆଜି ଆସିଛନ୍ତି। ଇଭିନ୍ କି ବହୁତ ଝିଅ ପିଲା ସାଙ୍ଗମାନେ ଯୋଉମାନେ କି ନିଜ ନିଜ ପରିବାର ସହିତ ମାନେ ସେଟେଲ ହେଇଯାଇଛନ୍ତି ଅଦର ରାଜ୍ୟରେ, ସିଏ ମଧ୍ୟ ଆଜି ନିଜେ ଆଜି ପହଞ୍ଚି ଉତ୍ସାହ ସହିତ। ଇଏ କମ ବଡ଼ କଥା ନୁହଁ, କାହିଁକିନା ଆଜି ଜାଣିଛୁ ଗୋଟେ ଲୋକ, ଆମେ ସାଧାରଣ ଜାଣିଛୁ ଗୋଟେ ଛୋଟ ପରିବାର ମଧ୍ୟ ଉତ୍ସବ ହେଲେ 5 ଜଣ ଏକାଠି ହଉନାହାନ୍ତି, କିନ୍ତୁ ଆମେ ଆଜି 100ରୁ ଉର୍ଦ୍ଧ୍ୱ ଆଜି ଛାତ୍ରମାନେ ଆମେ ଏକାଠି ହେଇଛୁ। ଯେ ସେତେବେଳେ ଆମେ ପାଖାପାଖି 400ରୁ 500 ଛାତ୍ର ଥିଲୁ, ସେଥିରୁ ପାଖାପାଖି 100 ଛାତ୍ର ଆମେ ଏକାଠି ହେଇଛୁ। ଆଉ ଆମେ ଯେତେବେଳେ ଗୋଲ୍ଡେନ ଜୁବଲି କରୁଥିବୁ, ଆଶା କରୁଛୁ 200 ଛାତ୍ର ମଧ୍ୟ ଆମ ସହ ଏକାଠି ଥିବେ।
ମୋ ନାଁଟା ସୁନିତା ରଥ। ସେଥିପାଇଁ ତ ବହୁତ ଖୁସି ଅଛି। ଆଉ ଆମ ସ୍କୁଲ ମାନେ କଣ, ଏଇ ସ୍କୁଲ ବାଲା ମୁମେଣ୍ଟ ତ କେବେ ବି ମାନେ ଭୁଲି ହବନି। ଏଇଟା ଅଭୁଲା ବାଲା ସ୍ମୃତି ବହୁତ, ମାନେ ସେଗୁଡାକ ଆଉ ମାନେ କହି ବି ହବନି। ସେଗୁଡାକ କିଛି ମାନେ ତାର କିଛି କହିଲେ ଆଉ ସେ ୱାର୍ଡ ଗୁଡା କିଛି ସରିବନି। ବହୁତ ବହୁତ କିଛି ସ୍ମୃତି ରହିଛି, ବଟ୍ ସେଗୁଡାକ ମାନେ କହିଲେ ହେଲେ ବହୁତ ଟାଇମ ହେଇଯିବ ଯେ ଏତେ ସାରା ଜିନିଷ କହିବା ପାଇଁ ନାହିଁ। ଆଉ ଦ୍ୟାଟ ବି ଏତେ ବହୁତ ସାରା ଭୋକ ବି ହେଲାଣି।
ମସିହାରେ ଏଇ ସ୍କୁଲରୁ ହିଁ ପାସ୍ ଆଉଟ୍ ହେଇଥିଲୁ। ଆଉ ସେ ସମୟରୁ ଆଜିକି ହେଇଗଲା 25 ବର୍ଷ ହେଇଗଲା। ସେଥିପାଇଁ ଆମେ ସମସ୍ତ ବନ୍ଧୁମାନେ ମିଶିକିରି ଆଜି ଗୋଟେ 25 ବର୍ଷର ପୂର୍ତ୍ତି ଆମେ ସମସ୍ତେ ମିଶିକି ବନ୍ଧୁ ମିଳନ କରୁଛୁ, ଯୋଉଥିରେ କି ଆମର ପୂର୍ବତନ ଯୋଉ ଶିକ୍ଷକମାନେ ଥିଲେ, ଆମର ହେଡମାଷ୍ଟର ଥିଲେ, ହେଡ ସାର୍ ଥିଲେ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ ରଖିଛୁ ଏଠିକି ଆସିକି। ଆଉ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ ବି କଲୁ। ଆଉ ବର୍ତ୍ତମାନ ଆମର କିଛି ସାଂସ୍କୃତିକ ପ୍ରୋଗ୍ରାମ ବି ହେବାର ଅଛି। ତ ବହୁତ ମାନେ ଯେମିତିକି ଆମେ ଆଶା କରିଥିଲୁ ତାଠୁ ବହୁତ ବଢିଆ ସେ ହେଇପାରିଲା ଆଜ୍ଞା। ମାନେ ଏ ଯୋଉ ଖୁସିଟାକୁ ଆମେ ବହୁତ ଜଣ ତ ଦେଖା ବି ହଉଥିଲୁ, କିନ୍ତୁ 25 ବର୍ଷ ପରେ ବହୁତ ଜଣ ସାଙ୍ଗ ବି ଆଜି ଦେଖା ହେଲୁ ଆମେ। କିଛି ଜଣଙ୍କ ମୁହଁ ବି ମିଶି ମାନେ ଚିହ୍ନି ବି ହଉନଥିଲା। ଆରେ ଭାଇ, ତୁ କେମିତି ଅଛୁ? ସିଏ କହୁଛି ତୁ କେମିତି ଅଛୁ? ତ ଏଇଭଳିଆ ମିଶିକିରି ଆମେ ଆଜି ଗୋଟେ ମାନେ ବହୁତ ମାନେ ଗୋଟେ ସ୍ମୃତିକି ଆମେ ସାଉଁଟି ପାରିଛୁ, ଯୋଉଟା କି ଆମ ପାଇଁ ବହୁତ ମାନେ ଗର୍ବର କଥା ହଉଛି। ସ୍ମୃତି ତ ବହୁତ କିଛି ରହିଛି, ଯେମିତିକି ଆମର ରମେଶ ଖାଣ୍ଡି ସାର୍ଙ୍କୁ ଦେଖିଲେ ଆମେ ଦୌଡ଼ିକି ପଳଉ, ରାଜଲକ୍ଷ୍ମୀ ମ୍ୟାଡାମ ସେଇଠୁ ଚିଲେଇ ଦେଲେ ଆମେ ଦୌଡ଼ିକି ପଳଉ। ଆଉ ଗୋଟେ ସ୍ମୃତି କହିବି କି କିଛି ସମୟ ମଝିରେ ଆମେ କଣ କରୁଥିଲୁ, ଯେତେବେଳେ ସ୍କୁଲରେ ପାଠ ପଢାଉଥିଲେ, ମନେକର କୋଉ ଲୁଚିକି ଯିବାର ଥିଲା, ଆମେ ପାଚେରୀ ବି ଡେଇଁକି ଯାଇଛୁ, ହେଲା କି। ଏଇ ସବୁ ସ୍ମୃତିକି ଆଜି ସମସ୍ତେ ମିଳିମିଶିକିରି ଆମେ ଉପଭୋଗ କରୁଛୁ।
ମୁଁ ଚିତ୍ତରଞ୍ଜନ ଜେନା, ଏଇ ପୁରୀ ଜିଲ୍ଲା ସ୍କୁଲ 2000 ବ୍ୟାଚରେ ପାସ୍ ଆଉଟ୍ ହେଇଛି। ଆଜି ଯୋଉ ଇଏ ମହାମିଳନ ହଉଛି ଆମର ଯୋଉ ସିଲଭର ଜୁବୁଲି, ସମସ୍ତେ ଷ୍ଟୁଡେଣ୍ଟ ଆଉ ସମସ୍ତ ଗୁରୁଜନ, ଆମର ଯୋଉମାନେ ଟିଚର ସବୁ ଥିଲେ, ସମସ୍ତଙ୍କୁ ରାତି ଦିନ ଅକ୍ଳାନ୍ତ 20 ଦିନ ପରିଶ୍ରମ କରି ଆମେ ଯେ ଏଠାକୁ ଆଣି ଆଜି ଏକତ୍ରିତ କରିଛୁ। ଏଠାରେ ଏତେ ବଡ ମହୋତ୍ସବ ହଉଛି ଯେ କି ଆଜି ଖୁସିର ଦିନ। ଆଜି ସବୁ ସାଙ୍ଗମାନେ କିଏ ବାହାରେ ରହୁଛି, ଜର୍ମାନ ରହୁଛି, କିଏ ୟୁକେରେ ରହୁଛି, କିଏ ଇଣ୍ଡୋନେସିଆରେ ରହୁଛି, କିଏ ହାଇଦ୍ରାବାଦ ରହୁଛି, ଏମାନେ ଆମେ ସବୁ ଏକାଠି ସବୁ ଏକତ୍ରିତ ହେଇ ଆମେ ଏଠି ବଡ ପ୍ରୋଗ୍ରାମଟେ କରିଛୁ। ଆଉ ଆଜି ବହୁତ ଖୁସି। ଆଜି ଜୀବନରେ ଏତେ ବଡ ହବ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଯାହା ବି ଜଗନ୍ନାଥଙ୍କ କୃପାରୁ 2025 ସରିବାକୁ ବସୁଛି, 2026 ଆସିବ, କିନ୍ତୁ ଆମେ ଏଇ 2025 ସବୁଦିନ ପାଇଁ ମନେ ପକେଇବୁ। ଆଉ ଏତିକି କହି କୃତଜ୍ଞତା ଜଣାଉଛି।